ପୃଥ୍ୱୀ ବାବୁ, ଇଏ ତ ଗୋଟେ ଦିନ ଭିତରେ ଆହୁରି ଦୁର୍ବଳ ହେଇଯାଇଛନ୍ତି।
ଡକ୍ଟର, ଘଟଣା ସେମିତି ହେଇଛି ନା? ତାରି ସାମ୍ନାରେ ତାକୁ ପିଛା କରୁଥିବା ଗୁଣ୍ଡା ଦେହରେ ଗୁଳି ବାଜିଛି। ବୋଧହୁଏ ସେଇ ଲୋକ ଥିଲା ଯିଏକି ସେ ବମ୍।
ଆରେ, ଡକ୍ଟର କ'ଣ କହୁଛନ୍ତି ଟିକେ ଶୁଣି ସାର।
ଦେଖନ୍ତୁ ପୃଥ୍ୱୀ ବାବୁ, ଟେଷ୍ଟ ରିଜଲ୍ଟ ଯେଉଁ ପର୍ଯ୍ୟନ୍ତ ଆସିନାହିଁ, ଫିଜିକାଲି କ'ଣ ପ୍ରୋବ୍ଲେମ୍ ହେଇଛି କିଛି ବି କହିହେବନି। ତେଣୁ ମେଡ଼ିସିନର କୋର୍ସ କ'ଣ ହେବ ମୁଁ ପ୍ରେସକ୍ରାଇବ୍ କରିପାରିବିନି। କିନ୍ତୁ ମୋତେ ଲାଗୁଛି ସେ ବହୁତ ସକ୍ ଭିତରେ ଅଛନ୍ତି। ମୁଁ ସଜେଷ୍ଟ କରିବି ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଆଡ଼ମିଟ୍ କରାନ୍ତୁ। ଆଉ ଯେଉଁ ଟେଷ୍ଟ ଲେଖିଛି ସେଗୁଡ଼ା କରିନିଅନ୍ତୁ। ତା ଭିତରେ ମୁଁ ମୋର ଅନ୍ୟ ପେସେଣ୍ଟକୁ ଚେକ୍ କରି ଆସୁଛି।
ବଡ଼ବାପା, ତାହେଲେ ଏବେ ଆମେ କ'ଣ କରିବା?
ତୁ ଆଗ ସୁରଜକୁ ଫୋନ୍ କର, ତାକୁ ପଚାର ସେମାନେ କେତେବେଳେ ସୁଦ୍ଧା ଆସି ଘରେ ପହଞ୍ଚି ପାରିବେ। ତାପରେ ଆମ୍ବୁଲାନ୍ସ ଡାକେ। ଚାଲ।
ଏମିତି କ'ଣ ହେଲା ତୁମର? ପ୍ଲିଜ୍ ଜଲ୍ଦି ତମେ ଠିକ୍ ହେଇଯାଅ। ଗୌରୀ, ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ତୁମର ଏ ଅବସ୍ଥା ଦେଖି ମତେ ବହୁତ କଷ୍ଟ ହେଉଛି। ଗୌରୀ, ଆରେ ତମେ ଏମିତି ଚୁପ୍ ହେଇ ଚାହିଁଛ କ'ଣ? କିଛି ତ କୁହ, ଆରେ ଇଶାରା ତ କର। ଶିବାନୀ, ଗୌରୀ କ'ଣ ପାଇଁ କଥା କହୁନାହାନ୍ତି?
ପିଇସିମା, ପିଇସିମା, ଦେଖନ୍ତୁ ଦେଖନ୍ତୁ, ସେ ହାତ ହଲଉଛନ୍ତି। ସେ ଇସାରା କରୁଛନ୍ତି ଗୋଟେ କ'ଣ, ହେଲେ କହିପାରୁନାହାନ୍ତି। କ'ଣ କରାଯିବ କେଜାଣି? ମୁଁ ତ କାହିଁ କିଛି ବି ବୁଝିପାରୁନି। ଆପଣ ବୁଝିପାରୁଛନ୍ତି କି? ନାଇଁ, ଆପଣ ବି ତ ବୁଝିପାରୁନଥିବେ। ଆଉ କ'ଣ ଗୋଟେ କିନ୍ତୁ ଇସାରା କରୁଛନ୍ତି, ଦେଖୁନାହାନ୍ତି?
ହଁ ପରା।
ସେ କିଛି କହୁନାହାନ୍ତି କ'ଣ ପାଇଁ? ଶିବାନୀ, ତାଙ୍କର କିଛି ହେଇଗଲେ ବଞ୍ଚିବା କଷ୍ଟ ହେଇଯିବ ଶିବାନୀ। ଏ ଗୌରୀ।
ଭାଇ, ତମେ ଏମିତି ହୁଅନି। ଭାଉଜଙ୍କର କିଛି ବି ହବନି। ଭାଉଜ ଏକଦମ ଠିକ ହେଇଯିବେ।